ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସନ୍ଦେହଜନକ ଭାବେ ଅଙ୍ଗନବାଡି କେନ୍ଦ୍ରରୁ ଟିଭି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ମହାମୁଦା ଅଙ୍ଗନବାଡି କେନ୍ଦ୍ରରୁ ଗତକାଲି ରାତିରେ ସନ୍ଦେହଜନକ ଭାବେ ଟିଭି ସମେତ ବହୁ ମୂଲ୍ୟର ଅନ୍ୟାନ୍ୟ ସରକାରୀ ଜିନିଷପତ୍ର ଚୋରି ଅଭିଯୋଗ ହୋଇଛି। ଅଙ୍ଗନବାଡି କର୍ମଚାରୀଙ୍କ କହିବା ଅନୁଯାୟୀ, ଆଜି ସକାଳେ କେନ୍ଦ୍ରକୁ ଆସି ତାଲା ଖୋଲିବା ପାଇଁ ଦେଖନ୍ତି ତ ତାଲା ନାହିଁ।
ମୁଁ ବିନୋଦିନୀ ମହାରାଜ, ମହମଦା ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର। ମୁଁ ସକାଳୁ ଆସି ଦେଖିଲା ବେଳକୁ ତାଲା ଖୋଲା ହେଇଛି, ଗ୍ରିଲ୍ ତାଲା ଖୋଲା ହେଇଛି, ଆଉ ତା ଘର ଭିତର ତାଲାଟା ବେଣ୍ଡ ହେଇକି ଭଙ୍ଗା ହେଇଛି, ତାଲା ନାହିଁ ଟୋଟାଲ। ଆଉ ତାପରେ ସରପଞ୍ଚକୁ ଫୋନ୍ କଲି, ସରପଞ୍ଚ କହିଲେ ତୁମେ ଥାଅ ସେଇଠି, ମୁଁ ଯାଇ ପହଞ୍ଚୁଛି। ସରପଞ୍ଚ ବି ଆସିଥିଲେ, ସରପଞ୍ଚ ଦେଖିଲେ। ତାପରେ ମ୍ୟାଡ଼ାମଙ୍କ ପାଖକୁ, CDPO ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କଲି। ଆଉ CDPO କହିଲେ ତୁମେ ବସିଥାଅ ପଦାରେ, କିଛି ଜିନିଷ ଛୁଆଁଛୁଇଁ କରନା, ଗ୍ରିଲ୍ କବାଟ, ଆଉ ମୁଁ ଯାଇ ପହଞ୍ଚିଲା ପରେ ଯାହା ହେବ।
କ'ଣ କ'ଣ ଯାଇଛି?
ଆଉ ଏବେ ଦେଖିଲା ବେଳକୁ ସୁପରଭାଇଜର ଆସିକି ପହଞ୍ଚିଲେ। ସୁପରଭାଇଜରଙ୍କ ଉପସ୍ଥିତିରେ ଆଉ ଦେଖିଲି ଯେ ଟିଭି ନାହିଁ, ଆଉ ଗୋଟେ ସେଲ୍ଟର ମେସିନ୍, ପିଲାଙ୍କର ଉଚ୍ଚତା ମପାଯାଏ, ସେଇ ମେସିନ୍ ନାହିଁ।
କିଏ ନେଇଛନ୍ତି ସେମିତି ଅନୁମାନ କରିପାରୁଛନ୍ତି?
ନାଇଁ ଆଜ୍ଞା, ମୁଁ କିଛି ଅନୁମାନ କରିପାରୁନି।
ପୂର୍ବରୁ କିଛି ବିବାଦ କ'ଣ ସେମିତି?
ନାଇଁ, ପୂର୍ବରୁ କିଛି ବିବାଦ ନାହିଁ।
ଦୁଇ ଦୁଇଟି ତାଲାକୁ ଭାଙ୍ଗିବା ସହିତ ଏହି କେନ୍ଦ୍ରରେ ଥିବା ଟିଭି, ସଲ୍ଟର ମେସିନ୍କୁ ଚୋରି କରି ଦୁର୍ବୃତ୍ତ ନେଇଯାଇଛନ୍ତି। ଦୁଇଟି ତାଲାକୁ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ବେଳେ କୋଲପକୁ କଟାଯାଇନଥିବା ଜଣାପଡ଼ିବା ସହିତ ଏହି ଚୋରିରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତିର ବାସ୍ନା ଆସୁଛି। ଯଦି ପାଟକୁରା ପୋଲିସ ଏହି ଚୋରିର ପର୍ଦ୍ଦାଫାଶ କରିବାରେ ବିଫଳ ହୁଏ, ଆଖପାଖ ଅନ୍ୟ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଏହାର ପୁନରାବୃତ୍ତି ଯେ ଚୋରିମାନେ ନ କରିବେ, ଏକଥା ଉପରେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା ପାଟକୁରା ପୋଲିସ ଓ ଅଙ୍ଗନବାଡି ବିଭାଗର ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗର୍ଦ୍ଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।